ସୁଧୁରୁନି ପାକିସ୍ତାନ, ପୁଣି କଲା ଗୁଳିମାଡ଼। ଏଲଓସିରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ରାତି ସାରା ପାକିସ୍ତାନ ଆଉଟପୋଷ୍ଟରୁ ଗୁଳିବର୍ଷା ହୋଇଛି। ଆଉ ଏହାର କଡ଼ା ଜବାବ ମଧ୍ୟ ଦେଇଛନ୍ତି ଭାରତୀୟ ଯବାନ। କୁହାଯାଉଛି, ଭାରତର କଡ଼ା ଆକ୍ସନ ପରେ ରାଗିଯାଇ ପୁଣି ଥରେ ପାକିସ୍ତାନ କରିଛି ଗୁଳିବର୍ଷା। ତେବେ ଗତକାଲି ମଧ୍ୟ ଏଲଓସିରେ ପାକିସ୍ତାନ ଆଗୁଆ ଗୁଳିମାଡ଼ କରିଛି। ଭାରତର ଆକ୍ସନ ପରେ ଏବେ ଚିନ୍ତାରେ ପାକିସ୍ତାନ, ଆଉ ଭୟରେ ସୀମାରେ ଆଗୁଆ କରୁଛି ଫାୟାରିଂ। କାଲି ରାତି ସାରା ଫାୟାରିଂ କରିଛି ପାକିସ୍ତାନ ସେନା। ପହଲଗାମ ଆକ୍ରମଣକୁ ନେଇ ପାକିସ୍ତାନ ବିରୋଧରେ କଡ଼ା ଆକ୍ସନ ପରେ ଛାନିଆ ହୋଇଛି ପଡ଼ୋଶୀ। ତେଣୁ ଭୟରେ ରାତି ସାରା ପାକ୍ ସେନା ପକ୍ଷରୁ ଗୁଳି ବିନିମୟ କରାଯାଉଛି। ପହଲଗାମ ଆକ୍ରମଣ ପରେ ଭାରତ କାଳେ କିଛି ବିରାଟ ବଡ଼ ଷ୍ଟ୍ରାଇକ୍ କରିଦେବ, ସେ ନେଇ ଛାନିଆରେ ଗୁଳିମାଡ଼ କରୁଛି ପାକିସ୍ତାନ, ଯାହାର ଜବାବ ମଧ୍ୟ ଦେଇଛନ୍ତି ଭାରତୀୟ ସେନା। ଏପର୍ଯ୍ୟନ୍ତ ଫାୟାରିଂ ଜାରି ରହିଥିବା ବେଳେ ଛକା ପଞ୍ଝା ମଧ୍ୟ ଜାରି ରହିଛି। ତେବେ ଭାରତ ଅନେକ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି ପାକିସ୍ତାନ ବିରୋଧରେ। ସେ ସିନ୍ଧୁ ନଦୀ ଜଳ ଚୁକ୍ତିନାମା ହେଉ ଅବା ରାତାରାତି ପାକିସ୍ତାନୀ ଲୋକେ ଭାରତ ଛାଡ଼ିବା କଥା ହେଉ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ଜଳଶକ୍ତି ମନ୍ତ୍ରୀ ସି ଆର୍ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ପଟିଆଲଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ପାକିସ୍ତାନକୁ ଗୋଟିଏ ବି ବୁନ୍ଦା ପାଣି ପଠାଯିବ ନାହିଁ ଏବଂ ଏଥିପାଇଁ ତୁରନ୍ତ କାମ ମଧ୍ୟ ଆରମ୍ଭ କରାଯିବ। ତେବେ ନଦୀର ପାଣିକୁ ଅନ୍ୟ ନଦୀକୁ ପଠାଇବା ଯୋଜନା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା, ଯାହାଦ୍ୱାରା ଜଳ ଅଭାବ ଥିବା ସ୍ଥାନରେ ଏହାକୁ ବ୍ୟବହାର କରାଯାଇପାରିବ। ଏହି ପାଣିରେ କିପରି ଜଳସେଚନ କରାଯିବ ଏବଂ ନୂତନ ବନ୍ଧ କିପରି ନିର୍ମାଣ କରାଯିବ, ସେ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।